ଏଇ ଯେଉଁ ନାନ୍ ଦେଖୁଛନ୍ତି, ବିଲକୁଲ ପୁରା ଢାବା ଷ୍ଟାଇଲରେ ହେଇଛି। ଏଇଟା ଚିଲି କୋବି। ମୁଁ ଆଜି ନାନ୍ର ରେସିପି ଆପଣଙ୍କୁ ଦେଖେଇବି। ଆଉ ଏଇ ଚିଲି କୋବି ରେସିପି ମୁଁ ଆଗରୁ କରିଛି, ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଖାଇବାକୁ ଯେମିତି ହେଇଛି, ଟେଷ୍ଟ ସେମିତି, ସ୍ମେଲ୍ ବି ସେମିତି ହେଇଛି। ଦେଖନ୍ତୁ କେତେ ବହୁତ ନରମ ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଦୁଇ ପ୍ରକାର ଡିଜାଇନ୍ କରିକି ଦେଖେଇଦେବି ଆପଣଙ୍କୁ ନାନ୍ କେମିତି କରାଯାଏ। ଘରେ ହେବ, କିଛି ଭାଡ଼ି ଦରକାର ନାହିଁ, ବାସ୍ ତାୱା, ରୁଟି ତାୱା ହେଲେ ହେଇଯିବ। ଆସନ୍ତୁ ଦେଖିବା ତାର ପ୍ରୋସିଜରଟି କେଉଁଭଳି ମୁଁ ତାକୁ ତିଆରି କରିଛି। ବହୁତ ବଢ଼ିଆ ସେ କରିଛି, ଆପଣ ଆରାମସେ ଦେଖିକି ଜାଣିପାରିବେ, କିଛି ଡିଫିକଲ୍ଟ ଟାସ୍କ ନାହିଁ। ଦେଖନ୍ତୁ, ଏଇଟା ହେଲା ମଇଦା। ମଇଦା ମୁଁ କ୍ୱାଣ୍ଟିଟି ଅନୁସାରେ ନେଇଛି, ଯେତିକି ନେବା କଥା 7-8ଟା ମାନେ ରୋଲ୍ ପାଇଁ। ଏଠି ହେଉଛି ଖାଇବା ସୋଡ଼ା ନିଆହେଇଛି, ଆଉ ବେକିଂ ପାଉଡ଼ର ନିଆହେଇଛି, ଆଉ ଚିକେନ୍ ପକୋଡ଼ା ପାଉଡ଼ର ବି ନିଆହେଇଛି। ପକୋଡ଼ା ପାଉଡ଼ର ମାର୍କେଟରେ ମିଳୁଛି। ଲୁଣ ଆଉ କିଛି ଚିନି, ଯେତିକି ଆମକୁ ଦରକାର ସବୁଥିରୁ ଅଳ୍ପ ଟିକେ ଟିକେ ମିଶାଇ ଦେବେ। କିଛି ଭାଗ ମାପ ନେବା, ଚାମଚ ଚାମଚ ଖଣ୍ଡେ ମିଶାଇ ଦେଲେ ହେଇଗଲା। ଆକୁ ପକେଇକି ଗୋଳେଇ ଦେବେ। ଆଉ ଡେଫିନେଟଲି ୟା ସହିତ ଅଧ କପ୍ ଦହି ସହିତ ଅଧ କପ୍ ସନଫ୍ଲାୱାର ଅଏଲ୍ ପକାଇଦେବେ। ଓକେ, ଏବେ ଦେଖନ୍ତୁ, ମୁଁ ଦହି ଆଉ ସନଫ୍ଲାୱାର ଗୋଟେ ଜାଗାରେ ରଖିଦେଇଥିଲି, ସବୁ ଏଥିରେ ପକେଇକି, ଦହି ଏଥିରେ ଦହି ବି ଅଛି ଆଉ ତେଲ ବି ଅଛି, ପକେଇକି ଭଲସେ ଚକୁଡ଼ି ଦେବେ। ଚକୁଡ଼ିଲା ବେଳେ ଏଇଟା ଫାଷ୍ଟ ମାନେ ଏଇଟା ମେଲ୍ଟ ହେବ ନା, ଟିକେ ମେଲ୍ଟ ହେବା ମାନେ ଆଉ ଟିକେ ଟାଇମ୍ ଲାଗିବ। ପୁରା ଦେଖନ୍ତୁ, ପୁରା ଝୁରଝୁରିଆ ହେଇଯାଇଛି ଏଇଟା। ଏବେ ଆ ଦେହରେ ଆମେ ପାଣି ଆଡ଼୍ କରିବା, ଅଳ୍ପ କିଛି ପାଣି, ଯେମିତି ଆମେ ଅଟାର do ବନାଉଛେ ସେଇ ଟାଇପ୍ର। ଆ ଦେହରେ ହାଲକା କିଛି, ବଟ୍ ଫାଷ୍ଟ ଆକୁ ଆମକୁ ମେଲ୍ଟ କରିବା ପରେ ଏଇ ଟାଇପ୍ର ହେବା ଦରକାର। ଏଇ ଟାଇପ୍ର ଝୁରଝୁରିଆ ହେଲେ ସବୁ ତ ଇନଗ୍ରେଡ଼ିଏଣ୍ଟ ଆଦ ମିଶିଯିବ ଆଉ ପରଫେକ୍ଟ ଟେଷ୍ଟ ଦେବ। ଏବେ ଏଥିରେ ପାଣିରେ ଚକୁଡ଼ିକି ମୁଁ ତାକୁ ଏଇ ଟାଇପ୍ର କରିଦେଇଛି। ଆକୁ ଭଲସେ ଚକୁଡ଼ା ହେଇଛି, ଦେଖନ୍ତୁ କେତେ ବଢ଼ିଆ ଚକୁଡ଼ା ହେଇଛି। ଆକୁ ଏମିତି ଅଧଘଣ୍ଟା ରଖିସାରିଲା ପରେ କାଢ଼ିକି ଦେଖିବେ, ପୁରା ନରମ ହେଇଯାଇ। ଦେଖନ୍ତୁ, ଆଙ୍ଗୁଠି ଗଳି ଯାଉଛି, ବଢ଼ିଆ ସେ ନରମ ହେଇକି ଅଛି। ଏବେ ଆ ପାଇଁ କିଛି ଜିନିଷ ଦରକାର। କିଛି ଛୋଟ ଛୋଟ ଅଦା କଟା ହେଇଛି, କିଛି ରସୁଣ କଟାଯାଇଛି, ଧନିଆ ପତ୍ର କଟାଯାଇଛି, ଆଉ କଳା ଜିରାକୁ ମୁଁ ରଖିଛି ପାଖରେ। ଫାଷ୍ଟ କ'ଣ ନା, ଯେମିତି ଆମ ରୁଟି ବେଲା ହୁଏ ସେ ଟାଇପ୍ର ଆକୁ ଛୋଟ ଛୋଟ ଗୁଳା କରି ଅଲଗା କରି ରଖିଦେବା। ଓକେ, ତାପରେ ଆକୁ ଏଇ ଟାଇପ୍ର ବେଲିବା। ଏଇ ଆପଣ ଏମିତି ଲମ୍ବା ଟାଇପ୍ର ବେଲି ପାରନ୍ତି, ନାଇଁ ତ ସର୍ଟ ଟାଇପ୍ର ବେଲି ପାରନ୍ତି, ବଟ୍ ତାୱା ଆପଣଙ୍କର ଏଇଭଳିଆ ଦରକାର। ଓକେ, ଏ ସିଲଭର ତାୱା ଦରକାର, ନନଷ୍ଟିକ୍ ତାୱା ଜମା ୟୁଜ୍ କରିବେନି। ଆକୁ ଏଇଭଳିଆ ବେଲି ଆଇଦର ଲମ୍ବା କରିବେ, ନାଇଁ ତ ରାଉଣ୍ଡ ସେପ୍ କରିବେ। ଆକୁ ଏଇ ଟାଇପ୍ର ଆପଣ କରିପାରିବେ। ମୁଁ ଦୁଇ ପ୍ରକାର ଦେଖିଛି, ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କର ଲମ୍ବା ଟାଇପ୍ର ଥାଏ, ନର୍ମାଲି ଘରେ ରାଉଣ୍ଡ କଲେ ଆଉ ଟିକେ ବେଟର୍ ହେବ, କାରଣ ଯେହେତୁ ଆମ ତାୱା ବହୁତ ଛୋଟ ଅଛି, ଟିକେ ରାଉଣ୍ଡ କଲେ ଗୋଟେ ସାଇଡ଼୍ରେ ପାଣି ଦେବେ, ସେଇ ପାଣିଟାକୁ ତାୱା ପଟକୁ ରଖିବେ, ତେଲ ଜମା ଦେବେ ନାହିଁ। ଓକେ, ଯେଉଁ ପାର୍ଟଟା ପାଣି ସେଇ ପାର୍ଟଟା ରହିବ ତାୱା ପଟେ। ତାପରେ ଆମେ ଏମିତି କିଛି ଅଦା ଦେଇଦେବା, ଆଉ କିଛି ଦେଇଦେବା ରସୁଣ, ତାପରେ ଧନିଆ ପତ୍ର, ଆଉ ହଁ, କଳା ଜିରା ନିହାତି ଦରକାର। ସେ କଳା ଜିରାଟା ଆମେ ଆଦେହରୁ ଟିକେ ନାକୁ ପକାଇଦେବା, ଯେମିତି ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯିବା ପାଇଁ। ମୁଁ ଏଇଟା ଲମ୍ବା ଟାଇପ୍ର କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ, କଳା ଜିରା ଅଳ୍ପ ଟିକେ ଆଦେହରେ ପକାଇଦେଲି। ଆକୁ ବେଲିଲା ବେଳେ ଟିକେ ନାକୁ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ କ'ଣ ନା, ପ୍ରେସ୍ ହେଇକି ରହିଲା, ଆଉ ଏଇଟା ପଡ଼ିବନି, କାରଣ ଆମକୁ ଓଲଟେଇକି ପୋଡ଼ିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଥିରେ ହାଲକା କରି ପ୍ରେସ୍ କରିଦେଉଛି, ପୁରା ହାଲକାଇକି ପ୍ରେସ୍ କରିଦେବେ, ଆ ଦେହରେ ସେ ଫିକ୍ସ ହେଇକି ରହିବ, ତ ଆକୁ ଆଉ ପଡ଼ିବାର ଚାନ୍ସ ହିଁ ନାହିଁ। ଓକେ, ଇଏ ରହିଲା ଗୋଟେ ପ୍ରକାର ଡିଜାଇନ୍। ଓକେ, ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ କରିକି ଦେଖାଉଛି। ଆଉ ଏଇଟା ନର୍ମାଲ୍ ରୁଟି ଟାଇପ୍ର କରୁଛି, ଆକୁ ବି ଆପଣ ସେଇ ଟାଇପ୍ର କରିବେ ଯେମିତି ଦେଖେଇଲି। ଯେଉଁଟା ସୁବିଧା, ଯଦି ଆପଣ ବଡ଼ ତାୱା ଅଛି ତାହେଲେ ସେଇଟା ରଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଲା ତାୱା। ଏ ତାୱାରେ ନର୍ମାଲ୍ ଆମେ ରୁଟି କରିଥାଉ। ବ୍ୟାଚଲର୍ ମାନେ ଗୋଟେ ଛୋଟିଆ ସିଲିଣ୍ଡର ରଖିଥାନ୍ତି, ସେଇଥିରେ ରୁଟି ଫୁଟି କରି ଖାଆନ୍ତି। ମୁଁ ବି ସେଇ ମୋର ବ୍ୟାଚଲର୍ ଲାଇଫ୍ର ଯେଉଁ ସିଲିଣ୍ଡର ଥିଲା ତାକୁ ମୁଁ ପାଖରେ ରଖିଛି ମୋର ଏଇ ଚ୍ୟାନେଲ୍ ରେସିପି ପାଇଁ। ଦେଖନ୍ତୁ, ୟା ତଳେ ସବୁ ପାଣି ଦିଆହେଇଛି। ଓକେ, ଦେଖନ୍ତୁ, ୟା ତଳେ ସମ୍ପୂର୍ଣ୍ଣ ପାଣି ଦିଆହେଇଛି, ଆକୁ ଲଗେଇକି କେମିତି ପୋଡ଼ା ହେଉଛି। ଆଉ ତଳେ କୌଣସି ପ୍ରକାର ତେଲ ଦିଆହେବନି, କିଛି ଦିଆହେବନି। ଉପର ପାର୍ଟଟା ଟିକେ ହାଲକା ପୋଡ଼ିଗଲା ପରେ ତାପରେ ଆକୁ ଓଲଟେଇ ଦେବେ। ଦେଖନ୍ତୁ, ତା ଦେହରେ ଲାଗିକି ଅଛି, ମୁଁ କ'ଣ ଦେହରେ ଅଠା ଦେଇଛି। ଦେଖନ୍ତୁ, ତା ଦେହରେ ଆଉ ତଳେ ପାଣି ଦିଆହେଇଛି, ପାଣି ଦେଇକି ଲଖେଇ ଦେବେ, ତାପରେ ତାକୁ ପୋଡ଼ିବେ। ଆଉ ଆକୁ ଟିକେ ନାକୁ ଯେତେବେଳେ ତଳେ ଲାଗିଯିବ, ତାକୁ ଆପଣ ହାଲକେଇକି ଏଇ ଟାଇପ୍ର ଷ୍ଟିଲ୍ର ଡଙ୍କି ରଖିଥିବେ, ହାଲକେଇକି ଟିକେ କରିକି କାଢ଼ିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ ଦୁଇ ପ୍ରକାର କରିକି ଆପଣଙ୍କୁ ଦେଖେଇଲି। ଆକୁ ଆପଣ ଚିଲି କୋବି ସହିତ ଖାଇପାରିବେ, ଚିଲି ଚିକେନ୍ ସହିତ ଖାଇପାରିବେ, ଚିକେନ୍ କରି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଭଳି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।